ଆସନ୍ତା 19 ତାରିଖରେ ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ ବିଧି ଅନୁଯାୟୀ ତିନି ରଥର 6ଟି ଚକ ସହିତ 3ଟି ଅଖ ସଂଯୋଗ କରାଯାଇ ଡେରାଯିବ। ବିଶ୍ୱକର୍ମା ମହାରଣାମାନେ ତିନି ରଥ ପାଇଁ 6ଟି ଚକ ଶେଷ କରିଥିବା ବେଳେ ଆଜି ଅଖ କାର୍ଯ୍ୟ ଅନୁକୂଳ କରିଛନ୍ତି। ସେପଟେ ସ୍ୱର୍ଗଦ୍ୱାରଠାରୁ କାକୁଡ଼ିଖାଇ ଛକ ଯାଇ ବାଲିସାହି ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଉଠା ଦୋକାନୀଙ୍କୁ ଜେସିବି ଲଗାଇ ଉଚ୍ଛେଦ କରିଛି ପୌରପାଳିକା।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। 19ରେ ଶ୍ରୀକ୍ଷେତ୍ର ଭଉଁରୀ। ଏହି ଅବସରରେ ତିନି ରଥର 6ଟି ଚକ ସହିତ 3ଟି ଅଖ ସଂଯୋଗ କରାଯାଇ ଡେରାଯିବାର ବିଧି ରହିଛି। ଏଣୁ 6ଟି ଚକର ନିର୍ମାଣ କାର୍ଯ୍ୟ ସାରିବା ପରେ ବୁଧବାର ଅପରାହ୍ନରେ ତିନି ରଥର ଅଖ ଅନୁକୂଳ କରିଛନ୍ତି ବିଶ୍ୱକର୍ମା ମହାରଣାମାନେ। ସେହିପରି ବିଲେଇ ବାଡ଼ିଆ ପଦ୍ଧତିରେ ଅର ଓ ପଇକୁ ସଂଯୋଗ କରୁଛନ୍ତି ଭୋଇ ସେବକମାନେ। ତିନି ରଥ ପାଇଁ ସମୁଦାୟ 42ଟି ଚକ ଆବଶ୍ୟକତା ଥିବାବେଳେ ଖୁବ୍ ଶୀଘ୍ର ସମସ୍ତ ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ ବୋଲି କହିଛନ୍ତି ମୁଖ୍ୟ ବିଶ୍ୱକର୍ମା। ତାଳଧ୍ୱଜ ଓ ନନ୍ଦିଘୋଷ ରଥର 16ଟି ଲେଖାଏଁ, ଦର୍ପଦଳନ ରଥର 12ଟି ଲେଖାଏଁ ଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କାର୍ଯ୍ୟ ରଥଖଳାରେ ଜାରି ରଖିଛନ୍ତି ରୂପକାର ସେବକ। ରଥଖଳାକୁ ଆବଶ୍ୟକ ସମସ୍ତ କାଠ ଯୋଗାଇ ଦେଉଛନ୍ତି ଭୋଇ ସେବକ।
ଏଇନେ ବର୍ତ୍ତମାନ ଆମର କଣଭୁଜ ଚାଲିଛି। ଏଇଟା ହେଉଛି ଆମର ଅନୁକୂଳ ହେଲା ନୃସିଂହ ଚତୁର୍ଥୀଠୁ ଏଇନେ ବର୍ତ୍ତମାନ ଆରମ୍ଭ କରାଯାଇଛି। କଣଭୁଜରେ ନୃସିଂହ ରୂପର ସିଂହ ରୂପ ନେଇକରି ଆମର ଦିଆଯାଉଛି ଖୁଣ୍ଟିମାନଙ୍କରେ।
ନାହକ ଚକ ଆମର ନନ୍ଦିଘୋଷର 4ଟି, ସୁଭଦ୍ରାଙ୍କ ରଥର 4ଟି, ବଳଭଦ୍ରଙ୍କ ରଥର 2ଟି ନାହକ ଚକ। ଆମର 4ଟି ଚକରେ ପଇ ସଂଯୋଗ କରାଯାଇଛି। ଆଉ ଅବଶିଷ୍ଟ ଚକ ଆମର ରହିଛି। ଅର ଆମ ପାଖରେ ବର୍ତ୍ତମାନ ଗତକାଲି ରାତିରେ ଆସି ପହଞ୍ଚି, ଅର ଆମ ପାଖକୁ ଆସି ପହଞ୍ଚିଯିବ। ପହଞ୍ଚିଲା ପରେ ଆହୁରି ମଧ୍ୟ ଚକ ହେଇଯିବ। ଯେଉଁ ଯୋଡ଼ିକ ଚକ ଡେରା ହେବାର ଅଛି ଭଉଁରୀ ଦିନ ପ୍ରଭୁଙ୍କ ଆଜ୍ଞାମାଳ ଆସିଲେ, ସେଇ ଯୋଡ଼ିକ ଚକ ଆମର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଚକ ପ୍ରଥମେ ବିଲେଇ ସରିଲା, ତାପରେ ଏଇଟା ଇଏ ହେଲା, ମାନେ ଜନ୍ତା ପଡ଼ିଲା, ଜନ୍ତା ପଡ଼ି ତାପରେ ବିଲେଇ ହେଲା, ବିଲେଇ ସରିଲା ପରେ କଳସା ହେଲା, କଳସା ସରିଲା ପରେ ଆମର ତାକୁ କଳସା କାଟି ତାକୁ ପଇତା କାଟୁଛନ୍ତି। ପଇତା କାଟି ସାରିଲା ପରେ ସେ ହଣା ହେବ, ଏଇ ଚକ ଗୋଟେ କମ୍ପ୍ଲିଟ୍ ହେଇଯିବ। ତାପରେ ଦ୍ୱିତୀୟ ଚକଟି ବିଲେଇ ହେଉଛି, ବିଲେଇ ସରିଲା ପରେ ଦୁଇ ଗୋଟି ଚକ କମ୍ପ୍ଲିଟ୍ ହେଇଯିବ।
ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହ ଆୟୋଜନ କରାଯାଇପାରିବ ସେ ନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ସମସ୍ତ ପ୍ରସ୍ତୁତି। ସ୍ୱର୍ଗଦ୍ୱାର ଛକଠାରୁ କାକୁଡ଼ିଖାଇ ଛକ ଯାଏଁ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରିଛି ପୌରପାଳିକା। ଉଚ୍ଛେଦ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ମୁତୟନ କରାଯାଇଥିଲା ପୋଲିସ ଫୋର୍ସ। ସେପଟେ ସ୍ୱର୍ଗଦ୍ୱାର ବ୍ୟବସାୟୀ ସଂଘର ସଭାପତି ଏହି ଉଚ୍ଛେଦ କାର୍ଯ୍ୟକୁ ସ୍ୱାଗତ କରିଥିବା ବେଳେ ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦ କାର୍ଯ୍ୟ କରାଯିବାର ଆବଶ୍ୟକତା ଥିଲା ବୋଲି ମତ ରଖିଛନ୍ତି।
ଶୁଣ, ଆମ ପୁରୀ ସହର ଏଇନେ ଆମର ଟୁରିଜିମ୍ ଏରିଆ, ବିଶ୍ୱରେ ନମ୍ବର 2ରେ ଅଛି ପୁରୀ ସହର। ପୁରୀ ସହରକୁ ଏଇନେ ଲକ୍ଷାଧିକ ଲୋକ ପ୍ରତିଦିନ ଆସୁଛନ୍ତି। କିନ୍ତୁ ନିହାତି ଆବଶ୍ୟକ ଅଛି, ହେଲେ ଯେଉଁ ଗରିବ ଲୋକମାନେ ଆଜି ଦୀର୍ଘ ଗୋଟେ ଫ୍ୟାମିଲି ଗୋଟେ ତାଙ୍କର 5 ଜଣ ଲୋକ ହେଲା ବେଳକୁ ହଜାର ହଜାର ଦୋକାନ ବାସଗୃହ ହେଉଛନ୍ତି, ଦୋକାନ ଗୃହ, ସେମାନଙ୍କୁ କିଛି ସୈତାନ ଗଭର୍ଣ୍ଣମେଣ୍ଟ କରି ସେମାନଙ୍କୁ କିଛି କୌଣସି ବ୍ୟବସ୍ଥା କରି ଉଠେଇଲେ କିଛି ଆପତ୍ତି ନାହିଁ ଏଥିରେ। ଏଇଟା ଭଲ କାର୍ଯ୍ୟ ହେଉଛି, ଯାହା ବି ହେଉଛି।
ବାଲିସାହି ରାସ୍ତା ହେଲା, ସେପଟେ ଦୋଳମଣ୍ଡପ ସାହି ହେଲା, ଏପଟେ ଆମର ଲୋକନାଥ ରୋଡ଼ ଯେଉଁ ଯାଆନ୍ତି ସେଇ ରୋଡ଼ ଗୁଡ଼ା ସବୁ ହେଲା। ତ ସେଇଗୁଡ଼ାର ମାନେ ଯେଉଁ କେବିନ୍ ସବୁ ପକେଇକିରି ଯେଉଁ ରାସ୍ତାକୁ ସବୁ ଅବରୋଧ କରିଦେଇଛନ୍ତି, ତ ଯିବା ଆସିବାରେ ବହୁତ ଲୋକ ଅସୁବିଧା ଫେସ୍ କରୁଛନ୍ତି। ତାକୁ ଆଖି ଆଗରେ ରଖିକିରି ବର୍ତ୍ତମାନ ଏଇ ଏଭିକ୍ସନ୍ ସବୁ ଚାଲିଛି।
ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ଏଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତିକୁ ମଧ୍ୟ ଜୋରଦାର କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।